ସହିତ ବଦଳୁଛି ଲୋକଙ୍କ ଜୀବନଧାରା। ବିଶେଷ କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ପ୍ରଭାବ ଏବେ ଆମ ନିତିଦିନିଆ ଜୀବନକୁ ପ୍ରଭାବିତ କରିବାରେ ଲାଗିଛି। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ମଣିଷର ବିକଳ୍ପ ଭାବରେ ଏବେ ଉଭା ହେଉଛି। ତେବେ ଏହାର ଭବିଷ୍ୟତ କ'ଣ? ଆଗକୁ ମଣିଷ ସମାଜ ପ୍ରତି ଏହାର ପ୍ରଭାବ ହେବ ସକାରାତ୍ମକ ନା ନକାରାତ୍ମକ? ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ମହିଳା ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ରାଜ୍ୟ, ରାଜ୍ୟ ବାହାରୁ, ବିଦେଶରୁ ମୋଟ 30ଟି ଗବେଷଣା ସନ୍ଦର୍ଭ ସ୍ଥାନିତ ହୋଇଛି। ବିଶେଷ କରି ଏଆଇ ଆମ ପାଇଁ କେତେ ବରଦାନ କିମ୍ବା ଅଭିଶାପ ହେବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ।
Guidelines for artificial intelligence.
Reflecting on the Frankenstein syndrome, artificial intelligence in literature and films. Basically, our idea ହେଲା to see if artificial intelligence, how it will affect literature and films. It is already there in literature and films since time immemorial. ବହୁତ କାଳରୁ ଅଛି, ବହିରେ ଅଛି, ଆମର ଫିଲ୍ମରେ ଦେଖାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସାଇନ୍ସ ଫିକ୍ସନ୍ ଆମେ ପଢ଼ୁଛୁ ପିଲାଦିନୁ, ସବୁଥିରେ ଆମେ ଦେଖୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ବଟ୍ ସେଟା କେମିତି ଆମକୁ ପ୍ରଭାବିତ କରୁଛି, ତା ଉପରେ ଆମେ ଡିସ୍କସନ୍ କରିବାକୁ ଆମେ ଡାକିଛୁ ରାଇଟର୍ସ, ଆମେ ଡାକିଛୁ ଜର୍ଣ୍ଣାଲିଷ୍ଟସ୍, ଆମେ ଡାକିଛୁ ଆକାଡେମିସିଆନ୍ସ, ଯେଉଁମାନେ ଡେଲିବରେଟ୍ କରିବେ ଆଉ ଦେଖିବେ ପ୍ରେଜେଣ୍ଟ ଡେରେ ତାର କ'ଣ ଇଫେକ୍ଟ ହେଉଛି, because artificial intelligence is pervading everywhere. ଚାରିଆଡ଼େ ଏବେ ଅଛି, ଆପଣ କେଉଁଠି ବି ତାକୁ ଆଭଏଡ଼ କରିପାରିବେନି।
କଳିଙ୍ଗ।